ପୁଷ୍ପା ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ୟୁପିର ଟ୍ରକକୁ ଧରିଛି ସ୍ପେଶାଲ ଟାସ୍କ ଫୋର୍ସ। ଟ୍ରକ୍ ଉପରେ ଗାଡ଼ି ବ୍ୟାଟେରୀ ରହିଛି, କିନ୍ତୁ ଭିତରେ ଗଞ୍ଜେଇ ଭର୍ତ୍ତି ହୋଇଛି। ମାଲକାନଗିରିରୁ ବିହାର ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଯାଉଥିବା ବେଳେ ରସୁଲଗଡ଼ ଛକରେ ଧରିଛି ଏସ୍ଟିଏଫ୍। ଟ୍ରକ୍ ଚାଳକ ସହିତ ୩ ଜଣ ବିହାରୀ ଯୁବକଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଟ୍ରକ୍ରେ କେତେ ପରିମାଣର ଗଞ୍ଜେଇ ରହିଛି, କେମିତି ଚାଲିଛି ଛାନଭିନ୍, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଏସ୍ଟିଏଫ୍ ପଞ୍ଝାରେ ଭରା ଗଞ୍ଜେଇ ଟ୍ରକ୍। ୟୁପି ନମ୍ବର ଥିବା ଏଇ ଟ୍ରକ୍ରେ ପୁରା ଭିତରେ ରହିଛି ଯେଉଁ ବ୍ୟାଟେରୀ ଏବଂ ବ୍ୟାଟେରୀ ଭିତରେ ଯେଉଁ ପ୍ୟାକେଟ୍ ହେଇ ପୁରା ଭରା ଗଞ୍ଜେଇ ରହିଛି। ଗଞ୍ଜେଇ କେତେ ପରିମାଣର ରହିଛି ଏବଂ ଗଞ୍ଜେଇ ମାଲକାନଗିରିରୁ ବିହାର ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। ଏଇ ଯେଉଁ ଟ୍ରକ୍ଟି ଦେଖୁଛନ୍ତି, ଏ ଟ୍ରକ୍ରେ ବର୍ତ୍ତମାନ ଯେହେତୁ ଭରା ଗଞ୍ଜେଇ ରହିଛି, ଯେତେବେଳେ ୟା ଭିତରୁ ଗଞ୍ଜେଇ ବାହାରିବ, ସିଏ କେତେ ଓଜନ, କେତେ ପରିମାଣର ଗଞ୍ଜେଇ ତାହା ଜଣାପଡ଼ିବ। ଏବଂ ଯେଉଁ ୩ ଜଣଙ୍କୁ ଧରାହେଇଛି, ସେମାନେ ସମସ୍ତେ ବିହାର ଅଞ୍ଚଳର ବୋଲି ଯାହା ଏସ୍ଟିଏଫ୍ ସୂତ୍ରରୁ ଜଣାପଡ଼ିଛି। ଯେତେବେଳେ ପ୍ରେସମିଟ୍ କରାଯିବ, ସେତେବେଳେ ଜଣାପଡ଼ିବ ଯେ ଏ ୩ ଜଣ ଯୁବକ କେଉଁଠିକି ଗଞ୍ଜେଇ କାହାକୁ ଦେବାକୁ ନେଉଥିଲେ ଏତେ ପରିମାଣ ଗଞ୍ଜେଇ, କାରଣ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ପ୍ୟାକେଟ୍ ହେଇ ଏଇ ଟ୍ରକ୍ରେ ଭର୍ତ୍ତି ହେଇଛି। ଏବଂ ଟ୍ରକ୍କୁ ଯେତେବେଳେ ରସୁଲଗଡ଼ କ୍ରସ୍ କରିବାକୁ ଚେଷ୍ଟା କରୁଥିଲା, ଏସ୍ଟିଏଫ୍ର ଯେଉଁମାନେ ଅଛନ୍ତି ଅଧିକାରୀ ଏ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଯେଉଁ ଡ୍ରାଇଭର ଏବଂ ଯେଉଁ ୨ ଜଣ ବସିଥିଲେ ସେମାନେ ଖସିଯିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ରସୁଲଗଡ଼ ଠାରେ ଗୋଡ଼େଇ ଗୋଡ଼େଇ ଏସ୍ଟିଏଫ୍ର କର୍ମଚାରୀମାନେ ଧରିଥିଲେ, ଅଧିକାରୀମାନେ ଧରିଥିଲେ। ଏବେ ପଚରାଉଚରା ଚାଲିଛି। ପ୍ରେସ୍ ରିଲିଜ୍ ପରେ ସ୍ପଷ୍ଟ ହେବ କେତେ ପରିମାଣର ଗଞ୍ଜେଇ ୟା ଭିତରେ ମହଜୁଦ ରହିଛି ଏବଂ ଏ ଗଞ୍ଜେଇର ମୂଲ୍ୟ କେତେ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।